ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମହେଶ୍ୱର। Welcome to my study line logic class. ଆଜି ଆମେ ପଢ଼ିବା କ'ଣ? କାରଣ ସ୍ଥାନରେ ଉପକାରଣ ଗ୍ରହଣ ଦୋଷ। ଉପକାରଣ ଗ୍ରହଣ ଦୋଷ ହେଲା, କାରଣ ସ୍ଥାନରେ ଉପକାରଣ ଗ୍ରହଣ ଦୋଷ। ଏଇଟା ଆଗେ ବର୍ତ୍ତମାନ ବୁଝିବା କ'ଣ କାରଣ କାହାକୁ କୁହାଯାଏ। ଗତକାଲି କହିଛି, କାରଣ ସବୁବେଳେ ଅବ୍ୟବହିତ, ନିୟତ, ଅସର୍ଥକ ପୂର୍ବବର୍ତ୍ତୀ ଘଟଣା। ଏଇଟା ହଉଛି ଗୁଣାତ୍ମକ କାରଣ। ଆଉ ତା ସହିତ କ'ଣ କହିଛି? କାରଣ ଭାବାତ୍ମକ ଏବଂ ଅଭାବାତ୍ମକ ଉପକାରଣର ସମଷ୍ଟି। ଏଇଟା ଜିନିଷ ଦେଖ, ମୂଳ ଜିନିଷଟା ଏଇଟା ହଉଛି ଭାବାତ୍ମକ ଓ ଅଭାବାତ୍ମକ, ଭାବାତ୍ମକ ଓ ଅଭାବାତ୍ମକ ଉପକାରଣ। ଭାବାତ୍ମକ ଏବଂ ଅଭାବାତ୍ମକ ଉପକାରଣ ମିଶିଲେ କାରଣ ହବ, କାରଣରୁ କାର୍ଯ୍ୟ ହବ। ଜଣେ ଲୋକଟା ନୌକାରେ ଗଲା, ନୌକାରେ ସେ ଗଲା, ତାପରେ ପବନ ଦେଲା, ଡଙ୍ଗାଟି ନଉଟି ପଡ଼ିଲା, ତାପରେ ସେ ପଡ଼ିକି ମରିଗଲା। ସେ ମରିବାର କାରଣଟା କ'ଣ? ତାହେଲେ ଖାଲି ସେ ନୌକାରେ ଗଲା ମରିଗଲା ନା? ନୌକାରେ ଗଲା, ଯଦି ପବନ ନ ଦେଇଥାନ୍ତା, ଯଦି ପବନ ଦେଲା, ଯଦି ଡଙ୍ଗାଟା ନ ବୁଡ଼ିଥାନ୍ତା, ଯଦି ବି ଡଙ୍ଗାଟା ବୁଡ଼ିଗଲା, ଯଦି ସିଏ ପାଣି କମ ଥାନ୍ତା କିମ୍ବା ପହଁରା ଜାଣିଥାନ୍ତା କିମ୍ବା କେହି ସାହାଯ୍ୟ କରିଥାନ୍ତେ, ମରିଥାନ୍ତା କି? ତେଣୁ ଏଠି ଦୁଇ ପ୍ରକାର ଉପକରଣ ମିଶିବା ଯୋଗୁଁ କାରଣ ହେଲା, କାରଣରୁ ସେ କଣ ହେଲା? କାର୍ଯ୍ୟ ହେଲା, ମାନେ ମୃତ୍ୟୁ ହେଲା। କଣ କଣ ଦୁଇ ପ୍ରକାର ଉପକରଣ? ଗୋଟେ ଭାବାତ୍ମକ ଉପକରଣ, ଆଉ ଗୋଟେ ହଉଛି ଅଭାବାତ୍ମକ ଉପକରଣ। ଭାବାତ୍ମକ ଏଇଟା, ସେ ନୌକାରେ ଗଲା ଏକ, ତାପରେ ଯଦି ନୌକାରେ ସେ ନ ଯାଇଥାନ୍ତା ସେଦିନ ମରିଥାନ୍ତା କି? ତେଣୁ ଏଇଟା ଭାବାତ୍ମକ ସଦର୍ଥକ ଦେଲା। ଭାବାତ୍ମକ କଣ? ସେ ନୌକାରେ ଗଲା ଏକ, ଦୁଇରେ ହଉଛି ପବନ ଦେଲା ଦୁଇ, ତିନିର ନୌକାଟା ବୁଡ଼ିଗଲା ତିନି, ତାପରେ ସେ ମଲା। ଏବଂ ଏଠି ଦେଖ, ଏଇ ଯେ ଭାବାତ୍ମକ ତିନୋଟି କହିଲି, ସେ ଯଦି ତାକୁ ରକ୍ଷା କରାଯାଇ ପାରିଥାନ୍ତା, ତାମାନେ ରକ୍ଷା କରିବାର ଅଭାବ, କେହି ତାକୁ ସାହାଯ୍ୟ କଲେ ନାହିଁ, ସେଟା ଅଭାବ ରହିଗଲା, ସେଟା ଅଭାବାତ୍ମକ। କେହି ରକ୍ଷା କଲେ ନାହିଁ, ପହଁରା ସିଏ ଜାଣି ନାହିଁ। ଯଦି ପହଁରା ଜାଣିଥାନ୍ତା, ଡଙ୍ଗାଟା ବୁଡ଼ିଲେ ବି ପହଁରି ପଡ଼ି, ଯଦି କୌଣସି କାରଣରୁ ଡଙ୍ଗା ବୁଡ଼ିଯାଏ, ତାହେଲେ ପହଁରିକି ବି ରକ୍ଷା ପାଇଯାଇପାରେ। ବୁଝିପାରିଲ ନାହିଁ? ତାହେଲେ ପହଁରା ସିଏ ଜାଣିନାହିଁ, ପହଁରାର ଅଭାବ ଅଛି। ଆଉ କ'ଣ କେହି ରକ୍ଷା କରିବାର ତାକୁ ଅଭାବ ରହିଗଲା, ସେଇଥିପାଇଁ କ'ଣ ହେଲା? ସେ ଲୋକଟା ମଲା। ତାହେଲେ ଭାବାତ୍ମକ, ସିଏ ଗଲା, ପବନ ଦେଲା ଆଉ ଡଙ୍ଗାଟା ବୁଡ଼ିଗଲା। ଅଭାବ କ'ଣ ରହିଗଲା? କେହି ତାକୁ ରକ୍ଷା କଲେ ନାହିଁ, ରକ୍ଷା କରିବାର ଅଭାବ। ଆଉ କ'ଣ ପହଁରା ଜାଣିବାର ଅଭାବ। ବୁଝିପାରିଲ? ଯାହାଫଳରେ ସିଏ କ'ଣ ହେଲା? ସେ ମଲା। ତେଣୁ ଏଠି ଭାବାତ୍ମକ ବି ରହିଛି, ଅଭାବାତ୍ମକ ରହିଛି। ସେ ମୃତ୍ୟୁର ତା କାରଣଟା କ'ଣ? ଖାଲି ଯେ କହିବା ମୃତ୍ୟୁର କାରଣ ସିଏ ଡଙ୍ଗାରେ ଗଲା ବା ପବନ ଦେଲା ବା ଡଙ୍ଗାଟା ବୁଡ଼ିଗଲା, ଠିକ ହବ କି? ଭାବାତ୍ମକ ଅଭାବାତ୍ମକ ଦିଟା ମିଶିବା ଯୋଗୁ ସେ ଲୋକଟା ମଲା। ଖାଲି ପବନ ଦେଲେ ଡଙ୍ଗାଟା ଯଦି ନ ଉଠୁଥାନ୍ତା, ମରିଥାନ୍ତା କି? ତେଣୁ ସବୁଗୁଡ଼ା ମିଶିବା ଯୋଗୁ ସେ ଲୋକଟା କଣ ହେଲା? ମଲା। ତେଣୁ ଏଠି କାରଣ ସ୍ଥାନରେ ତାହେଲେ ଏଇ ଦିଟା ମିଶିକି କଣ? ଏଇ ଦିଟା ସବୁଗୁଡ଼ା ମିଶିକି କାରଣ। ଭାବାତ୍ମକ ଉପକାରଣ ଏବଂ ଅଭାବାତ୍ମକ ଉପକରଣ ମିଶିକି କଣ ହେଲା? ମିଶିବା ଫଳରେ କାରଣ ହେଲା। ହେଲା, ଏଇ ଦିଟା ମିଶିକି କାରଣ। ଯଦି ଆମେ କେବଳ କାରଣ କାହାକୁ କହିବା ନା, ଯଦି ଭାବାତ୍ମକ ଉପକରଣକୁ କାରଣ କହିବା କିମ୍ବା ଅଭାବାତ୍ମକ ଉପକରଣ କାରଣ କହିବା, ତେବେ ଦୋଷ ଜାତ ହବ। କି ଦୋଷ ନା, କାରଣ ସ୍ଥାନରେ କଣ ଧରିନେଲେ? ଗୋଟିଏ ଉପକରଣ ଧରି ନେଇଛେ। ପ୍ରକୃତ କାରଣ, ମୃତ୍ୟୁର କାରଣ ସବୁବେଳେ ମିଶିକି ନେଇକି ଭାବାତ୍ମକ ଅଭାବାତ୍ମକ। କିନ୍ତୁ ଯଦି କେବଳ ଭାବାତ୍ମକ ଉପକରଣକୁ ଧରିନେବା, ସେ ମୃତ୍ୟୁର କାରଣ ବୋଲି ଧରିନେବା, ତେବେ ଦୋଷ ଜାତ ହବ ନେଇକି। କିମ୍ବା ଅଭାବାତ୍ମକ ଉପକରଣକୁ ଧରି ନେବା ପ୍ରକୃତ କାରଣ, ତେବେ ଦୋଷ ଜାତ ହବ। ସେ ଦୋଷର ନାଁ ହଉଛି କାରଣ ସ୍ଥାନରେ ଉପକରଣ ଗ୍ରହଣ ଦୋଷ। ବୁଝିପାରିଲ? ପ୍ରକୃତ କାରଣ ବଦଳରେ ଆମେ କଣ ଧରି ନଉଛେ? ତା ଉପକରଣ ଧରି ନେଉଛେ। ଉପକରଣ ଦୁଇ ପ୍ରକାର, ଭାବାତ୍ମକ ଉପକରଣ, ଅଭାବାତ୍ମକ ଉପକରଣ। ବୁଝିପାରିଲ ନାହିଁ? ତାହେଲେ କଣ ଧରି ନଉଛେ? ସେ ମୃତ୍ୟୁର କାରଣ ଯଦି ଧରିବା, ଡଙ୍ଗାଟା ନଉଟି ପଡିଲା, ଡଙ୍ଗାଟା ବୁଡ଼ିଗଲା, ପବନ ଦେଲା ଯଦି ଧରିବା, ତେଣୁ ଦୋଷ ଜାତ ନିହାତି। ପ୍ରକୃତ ବି ସେଟା ଠିକ। ଯଦି ଡଙ୍ଗାଟା ନ ବୁଡୁଥାନ୍ତା, ଯଦି ବି ସେ ମରେ, ତାହେଲେ ଡଙ୍ଗାଟା ବୁଡ଼ିବା ଯୋଗୁ ସେ ମଲା, ତେଣୁ ଠିକ ଯେ, କିନ୍ତୁ ସେ ସବୁ ଗୋଟେକୁ ଧରିବାନି। ଯଦି ସବୁଟା ଧରିବା, ତାହେଲେ ସେଟା କାରଣ ହେଇପାରିବ। ଡଙ୍ଗାରେ ଗଲା, ପବନ ଦେଲା, ଡଙ୍ଗାଟା ବୁଡ଼ିଗଲା, ପହଁରା ସିଏ ଜାଣିନାହିଁ, ତାକୁ କିଏ ରକ୍ଷା କଲେ ନାହିଁ, ଯାହାଫଳରେ ସେ ମଲା। ବୁଝିପାରିଲ ନା?
ତା ସବୁ ଉପକରଣ ମିଶିଲେ କାରଣ ହେଲା, ତାପରେ କାରଣରୁ କାର୍ଯ୍ୟ ହେଲା, ମାନେ ସେ ମୃତ୍ୟୁ ହେଲା। ବୁଝିପାରିଲ? କେବଳ ଗୋଟେକୁ ଭାବାତ୍ମକ ଧରିବାନି କି ଅଭାବାତ୍ମକ ଧରିବା ନାହିଁ, ସବୁଗୁଡ଼ା ଧରିବା। ଭାବାତ୍ମକ ଏବଂ ଅଭାବାତ୍ମକ ମିଶିବା ଯୋଗୁଁ ସେ ମଲା। ବୁଝିପାରିଲ ବୋଲିକି? ଆଉ ଗୋଟେ ଏକ୍ଜାମ୍ପଲ ଦଉଛୁ। ମାନେ ଜଣେ ଲୋକ ସିଡ଼ିରେ ଚଢୁଥିଲା, ହେଲା, ସିଡ଼ିର ଉପରକୁ ଚଢୁଛୁ, ତା ପାଦ ଖସିଗଲା, ସେ ତଳେ ପଡ଼ିକି ମରିଗଲା। ତେଣୁ ସେ ମୃତ୍ୟୁର କାରଣ କଣ? ଯଦି ଆମେ କହିବା ପାଦ ଖସିଗଲା, ପାଦ ଖସିଲା ଯଦି ପ୍ରଥମ ପାଉଚର ଯଦି ଖସି ଯାଇଥିବ, ହେଲା, କିମ୍ବା ମାଟିଟା କଣ ଥିବ, ନରମ ଥିବ, ବା ଗଦି ସ୍ପଞ୍ଜ ଭଳିଆ ନରମ ଥିବ, ଗଳିଯିବ, ମରିଯିବ ନା ସାଙ୍ଗେ। ନହେଲେ ଧର ଏଇ ଶୁଣ, ଯଦି ବେଶୀ ଉଚ୍ଚତାରେ ଖସେ ଦେଖତେ ପଡିବ। ଦେଖ, ଏଠି ସିଏ ଗୋଟେ ଭାବାତ୍ମକ କଣ, ସିଏ ଆଗେ ସିଡ଼ିରେ ଚଢିଲା, ହେଲା, ତା ଗୋଡ ଖସିଲା, ଏଇଟା ଭାବାତ୍ମକ ଉପକରଣ। ବୁଝିପାରିଲ? ଆଉ ଅଭାବ କଣ ରହିଗଲା? ମାନେ ମାଟି ନରମର ଅଭାବ, ମାଟିଟା ଟାଣ। ଆମେ ଦେଖ, କାରଣ ସ୍ଥାନରେ ଉପକରଣ ଗ୍ରହଣ ଦୋଷ। ସେ ସିଡ଼ିରେ ଚଢୁଥିଲା, ତା ପାଦ ଖସିଗଲା, ସେ ତଳେ ପଡ଼ିକି ମରିଗଲା। ମରିବାର କାରଣ ଏ ସବୁଗୁଡ଼ା ମିଶିକି କଣ? ଏକ ରହୁଛି ମାଟି କଠିନ ଅଛି, ବେଶୀ ଉଚ୍ଚତାର ଅଛି, ବୁଝିପାରିଲ, ତାର ଓଜନ, ବୁଝିପାରିଲ, ଏମିତିକା ଅନେକ ଉପକରଣ ଯୋଗୁ ସିଏ ମଲା। ଖାଲି ଯେ କହିବା ପାଦ ଖସିଗଲା, ସେ ଲୋକଟା ତଳେ ପଡ଼ିକି ମରିଗଲା, ବୁଝିପାରିଲ, ସିଡ଼ିରେ ଚଢୁଥିଲା, ପାଦ ଖସିଗଲା, ତଳେ ପଡ଼ିକି ମରିଗଲା, ତାର ମୃତ୍ୟୁର କାରଣ ଯଦି ପାଦ ଖସିବା ଖାଲି କହିବା, ଠିକ ହେଲା କି? ପାଦ ଖସିବା, ତା ସହିତ କଣ ମାଟିର କଠିନତା, ମାଟି ଟାଣ ଅଛି, ବେଶୀ ଉଚ୍ଚତାରେ ଖସିଛି, ତେଣୁ ସେ ମୃତ୍ୟୁର କାରଣ ଖାଲି ପାଦ ଖସିବା ନୁହେଁ, ସେଟା କଣ ଗୋଟେ ଉପକରଣ ନାଇଁ କି? ପାଦ ଖସିବା, ମାଟି ଟାଣ, ସେ ଗୋଟେ ଗୋଟେ ସେ ଉପକରଣ। ଆମେ ଯଦି କେବଳ ଗୋଟେ ଉପକରଣ ଧରିନେବା, କେବଳ ପାଦ ଖସିବା କହିବା ମୃତ୍ୟୁର କାରଣ, ଠିକ ହେଲା କି? ତାହେଲେ କେଉଁ ଦୋଷ ଜାତ ହବ? କାରଣ ସ୍ଥାନରେ ଉପକରଣ। ପ୍ରକୃତ କାରଣ ବଦଳରେ ଆମେ କାହାକୁ ଧରିନେଲେ? ଗୋଟିଏ ଉପକରଣକୁ ଧରିନେବା ଯୋଗୁ ଯେଉଁ ଦୋଷ ଜାତ ହେଲା, ତା ନାଁ ହଉଛି କାରଣ ସ୍ଥାନରେ ଉପକରଣ ଗ୍ରହଣ ଦୋଷ। ବୁଝିପାରିଲ? ଏକ୍ଜାମ୍ପଲ କହିଦେନି। ହଉ, ତା ଡେଫିନେସନ କଣ ଆମେ ଲେଖିବା। କାରଣ ଗତକାଲି ବୁଝେଇଛି। କାରଣ କଣ ନା କାରଣ ଅବ୍ୟବହିତ, ଅସର୍ତକ, ନିୟତ, ପୂର୍ବଗାମୀ ଘଟଣା, ତା ସହିତ ଭାବାତ୍ମକ ଏବଂ ଅଭାବାତ୍ମକ ଉପକରଣ ମାନଙ୍କର ସମଷ୍ଟିକୁ ନେଇ କଣ ଗଠିତ? କାରଣ ଗଠିତ। ତେଣୁ କେବଳ ଗୋଟିଏ ଉପକରଣକୁ ଗ୍ରହଣ କରି କାରଣ ରୂପେ ଗ୍ରହଣ କଲେ କାରଣ ସ୍ଥାନରେ ଉପକରଣ ଗ୍ରହଣ ଦୋଷ ଜାତ ହୁଏ। ବୁଝିପାରିଲ ଭଲି କି ନାଇଁ କି? ଭାବାତ୍ମକ ଅଭାବାତ୍ମକ ଉପକରଣର ସମଷ୍ଟିରେ କଣ ହୁଏ? କଣ ହୁଏ? କାରଣ ହୁଏ। ଦି ପ୍ରକାର ପୁରା ଭାବାତ୍ମକ ଅଭାବାତ୍ମକ ଉପକରଣ ମିଶିଲା, ମିଶି କଣ ହବ? କାରଣ ହବ। ଯଦି ଆମେ କେବଳ ଗୋଟିଏ ପ୍ରକାର ଉପକରଣ ଧରିନେବା, କାରଣ ରୂପେ ଗ୍ରହଣ କରିନେବା, ତେବେ କାରଣ ସ୍ଥାନରେ ଉପକରଣ ଗ୍ରହଣ ଦୋଷ ଜାତ ହବ। ସମସ୍ତେ ବୁଝିପାରିଲ ଭଲି କି ନା କିଏ ବୁଝିପାରିଲନି? ଆଉ ଏକ୍ଜାମ୍ପଲ ଦବା। ଦେଖ, ଆଉ ଅଛି କଣ? କାରଣ ସ୍ଥାନ ଉପକରଣ ଗ୍ରହଣ ଦୋଷ। ହଁ, ଶୁଣ ଭାଇ, ପାଟି କରନି ମୋଟେ। ଜଣେ ଦେଖ, ଜଣେ ରାଜନୀତି ନେତା ଜଣେ, ଏଠି ଏକ୍ଜାମ୍ପଲ ବହୁତ ଏକ୍ଜାମ୍ପଲ ଦେଇତେ ପଡିବ, ଏକ୍ଜାମ୍ପଲ ପଡିଯିବ, କହିବ କେଉଁ ପ୍ରକାର ଦୋଷ ଜାତ ହୋଇଛି। ଜଣେ ରାଜନୀତି ନେତା ସେ ଭାଷଣ ଦେଲା, ଇଲେକ୍ସନ ପହଞ୍ଚିଲା ବର୍ତ୍ତମାନ। ରାଜନୀତି ନେତା ମନେକର ଆସିକି ଇଲେକ୍ସନ ପ୍ରଚାର କହିବେ, ସରପଞ୍ଚ, ସଭ୍ୟ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର ଏସବୁ ତାଙ୍କ ଦଳକୁ ଜିତିବା ପାଇଁ ସବୁ ନିର୍ବାଚନ ପ୍ରଚାର ଆସିବେ, MLA ଆସିବ, MP ଆସିବ, ମନ୍ତ୍ରୀ ଆସିବେ, ଆସିକି ପ୍ରଚାର କରିବେ। ଦେଖ, ସିଏ ଜଣେ ମନେକର ଭାଷଣ ଦେଲେ, ଯଦି କୌଣସି ଗଣ୍ଡଗୋଳ ହେଲା ସେ ଭାଷଣ ପାଇଁ ହେଲା, ତେଣୁ ତମେ କହିବ ରାଜନୀତି ନେତାର ଭାଷଣ ହିଁ ଏଇ ମାନେ କଣ ଗଣ୍ଡଗୋଳ ହେବାର କାରଣ। ଠିକ ନୁହେଁ। କାହିଁକି ନା ସେଠି ଅନେକ ଉପକରଣ ରହିଛି। କଣ ଉପକରଣ ରହିଛି? ସେ ଖାଲି ଭାଷଣ ଦବା ଯୋଗୁଁ ଗଣ୍ଡଗୋଳ ହେଇଗଲା ନା? ତା ମାନେ ଲୋକମାନେ ସିଏ କାହା ବିରୋଧରେ କହିଥିବ, କିମ୍ବା କୌଣସି ଅନ୍ୟ ରାଜନୀତି ଦଳ ବିରୋଧରେ କହିଥିବ, କିମ୍ବା ପୂର୍ବରୁ ଯେତେବେଳେ MLA election ଗଲା ସେତେବେଳେ ଅନେକ ପ୍ରତିଶ୍ରୁତି ଦେଇକି ଯାଇଥିବ, କିଛି କରିନଥିବ, ଯାହାଫଳରେ ସିଏ ଫେର ଆଉଥରେ ଇଲେକ୍ସନ ଟାଇମର ଚାଲି ଆସିଛି, ଭାଷଣ ଦେଇ ବଡ଼ ବଡ଼ କଥା କହିକି ଭୋଟ ନେବା ପାଇଁ ଚାଲି ଆସିଛି। ସେଥିପାଇଁ ଲୋକମାନେ କଣ ଉତ୍ତ୍ୟକ୍ତ ହେଇକି ଗଣ୍ଡଗୋଳ ହେଲା। ତାମାନେ ସିଏ ସେଇଥର ପ୍ରତିଶ୍ରୁତି ଦେଇଛି, ଫେର ଏଇଥର କହିବ ଆମ ସରପଞ୍ଚକୁ ଆମ ପାର୍ଟିର ଯଦି ଜିଲ୍ଲା ପରିଷଦ ତମେ ନିର୍ବାଚିତ କରିବ, ତମ ସମସ୍ତଙ୍କୁ ଗୋଟେ ଗୋଟେ ମାନେ ଇନ୍ଦିରା ଆବାସ ଘର ଦିଆହବ ବା ବିଜୁ ପକ୍କା ଘର ଦିଆହବ ଯଦି କୁହାହବ, ହେଲା, ଲୋକମାନେ ଭାବିବେ, କହିବେ ଆଗ ଥର ତ ବଡ଼ ବଡ଼ ଭାଷଣ ଦେଇକି MLA vote ପାଇଗଲା, ଦେଖିଲା କିଛି ଆମର କଲାନି, କି MP vote ପାଇଲା, ଆମର କିଛି କଲା ନାହିଁ, ଫେର ଆଉଥରେ ଚାଲି ଆସି ଭୋଟ ମାଗିତେ ହେଲା। ତେଣୁ ଅନେକ କଣ ଅଛି ଏଠି, ଅନେକ ଉପକରଣ ରହିଛି। ଆମେ କହିବା ଯେ ସେ ଭାଷଣ ଦେବା ଯୋଗୁଁ କଣ ହେଲା? ଲୋକମାନେ ଉତ୍ତ୍ୟକ୍ତ ହେଇ ରାଗି ଯାଇ କଣ କଲେ? ଗଣ୍ଡଗୋଳ କଲେ, ତାହା ନୁହେଁ। ସେଠି ଅନେକ ଉପକରଣ ରହିଛି। ପୂର୍ବ ଶତ୍ରୁତା ଥାଇପାରେ, ଅନେକ ପ୍ରତିଶ୍ରୁତି ପୂର୍ବରୁ ଦେଇ ମାନେ ଦେଇକି ପାଳନ କରିନଥାଇପାରେ। ତେଣୁ ବିଭିନ୍ନ ଉପକରଣ ମିଶିବା ଯୋଗୁଁ ସେଇଠି ଗଣ୍ଡଗୋଳ ହେଲା। ଖାଲି ଯେ ଭାଷଣ ଦେବା ଯୋଗୁଁ, ରାଜନୈତିକ ନେତା ଭାଷଣ ଦେବା ଯୋଗୁଁ ଲୋକମାନେ ଉତ୍ତ୍ୟକ୍ତ ହେଇ ଗଣ୍ଡଗୋଳ କଲେ ତାହା ନୁହେଁ। ସେଟା ଗୋଟେ ଠିକ ଅଛି, ସେଟା ମଧ୍ୟ ସେ ଭାଷଣରେ କଣ ଦେଇଛି? ପ୍ରତିଶ୍ରୁତି ଦେଲା, କିନ୍ତୁ ପୂର୍ବ ପ୍ରତିଶ୍ରୁତି ପାଳନ କରିନାହିଁ ଏମିତିଆ ବା କୌଣସି ମାନେ କଣ ରାଜନୀତି ଦଳ ବିରୁଦ୍ଧରେ ପ୍ରଚାର କରିଛି ହେଲା, ସେଇ ଅନ୍ୟ ରାଜନୀତି ଦଳ ଲୋକମାନେ ସେଠି ଉପସ୍ଥିତ ଥିବେ ହେଲା। ତେଣୁ ଏଇଭଳି ଭାବରେ ବିଭିନ୍ନ ମାନେ କଣ ଉପକାରଣର ସମଷ୍ଟି ଯୋଗୁଁ ସିଏ ସେ ଗଣ୍ଡଗୋଳ ହେଲା। ଖାଲି ଯେ ଯୋଉ ସେ ଭାଷଣ ଦେଲା ତା ଗଣ୍ଡଗୋଳ ହେଲା ତାହା ନୁହେଁ। ସେଟା ହଉଛି ଗୋଟିଏ ଉପକରଣ, ଠିକ ଅଛି। ସେଇ ଯେ ଭାଷଣ ଦେବାଟା ସେଟା କଣ ଗୋଟିଏ ଉପକରଣ। ଆହୁରି ଅନେକ କାରଣ ରହିଛି, ଉପକରଣ ରହିଛି, ଯାହାଫଳରେ ଗଣ୍ଡଗୋଳଟା ସୃଷ୍ଟି ହେଇଛି, ଖାଲି ଗୋଟିଏ ନୁହେଁ। ବୁଝିପାରିଲ? ଯଦି ଆମେ ତାକୁ ଧରି ନେବା କାରଣ ବୋଲି ଧରି ନେବା, ତେବେ କାରଣ ସ୍ଥାନରେ ଉପକାରଣ ଗ୍ରହଣ ଦୋଷ ଜାତ ହବ। ବୁଝିପାରିଲ ସମସ୍ତେ? ଆଉ ଗୋଟେ ଏକ୍ଜାମ୍ପଲ ଦଉଛୁ। ହଁ, ଉତ୍କଳୀୟ ମାନେ ଗରିବ, କାରଣ କଣ? କାରଣ ସେମାନେ ଅଳସୁଆ ଯଦି କହିବା, ଠିକ କି? ତେଣୁ ଦେଖ, ଠିକ ଅଛି। ଦେଖ, ଉତ୍କଳୀୟ ମାନେ ଗରିବ ହବାର କାରଣ ଅନେକ ଅଛି। ଓଡ଼ିଶା ଲୋକ ଗରିବ ହବାର କାରଣ ଅନେକ ଅଛି। କାହିଁକି ଅନେକ ଅଛି ନା, ସେମାନେ ଦେଖ ଅଲଗା ରାଜ୍ୟରେ ଦେଖ, ଓଡ଼ିଶା ଲୋକ ସବୁ ବାହାରକୁ ଯାଇକି ସବୁ କମ୍ପାନୀ ମାନଙ୍କର ଖଟୁଛନ୍ତି। କିନ୍ତୁ ଯଦି ସେ ବାହାରକୁ ଗଲେ ଖଟିତେ, ସେ ଯେତିକି ଇନକମ୍ ହେଲେ ଅଧା ତ ଖାଇଦେଲେ। କିନ୍ତୁ ଯଦି ଓଡ଼ିଶାର ସେ କମ୍ପାନୀ ଥାନ୍ତା, ତାଙ୍କର ଘର ଖାଇକି ଯାଇକି କମ୍ପାନୀ ମାନେ କାମ କରିକି ସେ ପଇସାଟା ଘରକୁ ଆଣିପାରିଥାନ୍ତେ। କିନ୍ତୁ ଏଠି ଅଯଥା ଢେର ଖର୍ଚ୍ଚ ହେଇଯାଉଛୁ। ଓଡ଼ିଶାର ଅନେକ ଏଠି ଦେଖ, ଖାଲି ଯେ ଉତ୍କଳ ମାନେ ଅଳସୁଆ ଯୋଗୁଁ ସେମାନେ ଗରିବ ତାହା ନୁହେଁ, ଅନେକ ଉପକାରଣ ରହିଛି। ଉତ୍କଳ ମାନଙ୍କର କିଛି କଣ ତାଙ୍କ ବ୍ୟାକଗ୍ରାଉଣ୍ଡ, ମାନେ ଧର ଜଣେ ଲୋକ ପୂର୍ବରୁ ଧନୀ, ତା ପୁଅ ମାନେ ବି ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ଧନ ସମ୍ପଦ ଥିବେ। କିନ୍ତୁ ଓଡ଼ିଶାର ଲୋକମାନେ ସେଇ ସୁବିଧା ପାଉନାହାନ୍ତି। ଯଦି ସେମିତିକା ଭଲ ଟେକ୍ନୋଲୋଜି ବା ଉନ୍ନତ ଶିକ୍ଷା ଦିଆଯାଆନ୍ତା, ତେଣୁ ସେମାନେ ଆଉ ବାହାରକୁ ନ ଯାଇ ଘରେ ବସିକି ବି ରୋଜଗାର କରିପାରନ୍ତେ। ଏକ। ଦ୍ୱିତୀୟ ରହୁଛି, ଓଡ଼ିଶାରେ ବିଭିନ୍ନ ଯଦି କଳକାରଖାନା ଥାନ୍ତା, ତେଣୁ ସେମାନେ ନିଜ ଅଞ୍ଚଳରେ କାମ କରିକି ମଧ୍ୟ ରୋଜଗାରକ୍ଷମ ହୋଇପାରନ୍ତେ। କିନ୍ତୁ ସେଇ ସୁବିଧାଟା ନାହିଁ ଓଡ଼ିଶାରେ, ସେଇଥିପାଇଁ ଲୋକମାନେ ବାହାରକୁ ଯାଇ ଖଟୁଛନ୍ତି। ବୁଝିପାରିଲ? ସେଇଥିପାଇଁ ଉତ୍କଳୀୟମାନେ ଗରିବ। ଖାଲି ଯେ କହିବା ଉତ୍କଳୀୟମାନେ ଗରିବ କାରଣ ସେମାନେ ଅଳସୁଆ, ସେଟା ବି ଗୋଟେ ପ୍ରକାର ଠିକ, ଗୋଟେ ଉପକରଣ, ସେଟା ଗୋଟେ ଉପକରଣ। ଖାଲି ଅଳସୁଆ କହିବା ଠିକ ନୁହେଁ। ଓଡ଼ିଶା ମାନେ କହିବେ, ଓଡ଼ିଶା ଲୋକ ଧର ଦିନେ କାମ କନେ କହିବ ସରିଲା ପରେ ଯାଇ କାମ କରିଦେବି, ନାଇଁ କି? କାହା ପଇସାର ସରୁ ହେଲା, ପଇସା ସରିଲା ପରେ ଯିମି କାମ କରିବି। ତେଣୁ ଏଠି ସେଇଥିପାଇଁ କହିଛି ଅଳସୁଆ, ପଇସା ସରିଲା ପରେ ଆଉ ଦିନେ କାମ କରିତେ ଯିବ। କିନ୍ତୁ ଦେଖିବ ଅଲଗା କଣ୍ଟ୍ରିର ଲୋକମାନେ, ଛୋଟ ପିଲାମାନେ ବି ତାଙ୍କର ଘଣ୍ଟା ମୋବାଇଲ ସବୁ ସଜ କରିଦେବେ। ଆମର ବର୍ତ୍ତମାନ ମୋବାଇଲ ଚଲେଇ ପାରିବାନି, ନାଇଁ କି? ତା ମୋବାଇଲ ଚଲେଇ ପାରିବାନି, କିନ୍ତୁ ସେମାନେ ଛୋଟ ଛୁଆମାନେ ମୋବାଇଲ ଖୋଲିକି ନିଜେ ସଜ କରିଦେବେ। ଏତେ ପରିମାଣ ଆସୁଛୁ କେମିତି ତାଙ୍କର ଲୋକମାନେ? ଦେଖ, ତାଙ୍କ ଛୋଟ ଛୁଆମାନଙ୍କୁ ବି ସେମିତି ଟ୍ରେନିଂ ଦିଆହଉଛୁ। ଆମର ସେ ସୁଯୋଗଟା ନାହିଁ, ସେଇଥିପାଇଁ ଉତ୍କଳୀୟ ମାନେ କଣ ଗରିବ। ତେଣୁ ଖାଲି ଯେ ଅଳସୁଆ ତାହା ନୁହେଁ। ଅଳସୁଆ ଗୋଟେ କଣ, ଯଦି ବି ଅଳସୁଆ କଥା କୁହାଯାଇଛି, ସେଟା କଣ ହବ? ଗୋଟିଏ କଣ କହିବା? ଉପକାରଣ। ତାହେଲେ କାରଣ ସ୍ଥାନରେ ଉପକାରଣ ଗ୍ରହଣ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ରମେଶ ପରୀକ୍ଷାରେ, ଶୁଣ, ରମେଶ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିଲା ନାହିଁ, କାରଣ ପରୀକ୍ଷା ପୂର୍ବରୁ ତାଙ୍କ ବାପାଙ୍କର ଦେହ ଅସୁସ୍ଥ ଥିଲା। ତାହେଲେ ରମେଶ କାହିଁ ପରୀକ୍ଷାରେ ଭଲ ମାର୍କ ରଖିପାରିଲା ନାହିଁ? ଯଦି ଧରି ନେବା ତା ବାପାଙ୍କ ଦେହ ଅସୁସ୍ଥ ଥିଲା ପରୀକ୍ଷା ପୂର୍ବରୁ, ସେଟା ଗୋଟେ ଉପକରଣ, ଠିକ ଅଛି। ତା ବାପାଙ୍କ ଦେହ ଅସୁସ୍ଥ ଥିଲା, ସେଥିପାଇଁ ସିଏ ପରୀକ୍ଷା ସମୟରେ ପଢି ପାରିଲା ନାହିଁ, ପରୀକ୍ଷାରେ ଫେଲ ହେଇଗଲା, ଅକୃତ କାର୍ଯ୍ୟ ହେଲା। କିନ୍ତୁ ସେଟା କାରଣ ନୁହେଁ, ପ୍ରକୃତ କାରଣ ନୁହେଁ। ସେ ଆଗରୁ କଣ କରୁଥିଲା, ବୁଝିପାରିଲ ନା? ତେଣୁ ଦେଖ, ଖାଲି ସେଟା ନୁହେଁ, ମୁଁ କହିଦଉଛୁ, ତା ପରୀକ୍ଷା ପୂର୍ବରୁ ତା ବାପାଙ୍କ ଦେହ ଅସୁସ୍ଥ ଥିଲା, ସିଏ ମାନେ ପାଠ ପଢି ପାରି ଠିକ ଭାବରେ ପଢି ପାରିଲା ନାହିଁ, କଲେଜ ଯାଇପାରିଲା ନାହିଁ, ଟ୍ୟୁସନ ପଢି ପାରିଲା ନାହିଁ, ହେଲା, ମାଇଣ୍ଡ ଟେନସନ ରହିଲା ବା ତାଙ୍କ ବାପାଙ୍କ ସେବାରେ ନିୟୋଜିତ ହେଲା, ଯାହାଫଳରେ ସିଏ ପରୀକ୍ଷାରେ ଭଲ ମାର୍କ ରଖିପାରିଲା ନାହିଁ, ଅକୃତ କାର୍ଯ୍ୟ ହେଲା। ତେଣୁ ଏ ସବୁ ପାଇଁ ସିଏ ଫେଲ ହେଲା। ଖାଲି ଯେ କହିବା ତା ବାପାଙ୍କ ଦେହ ଅସୁସ୍ଥ ଥିବା ଯୋଗୁଁ ସିଏ ପରୀକ୍ଷାରେ ଅକୃତ କାର୍ଯ୍ୟ ହେଲା ତାହା ନୁହେଁ। ତା ବାପାଙ୍କ ଦେହ ଖରାପ ଥିଲା, ତା ସହିତ ସିଏ ପାଠ ପଢି ପାରିଲା ନାହିଁ, ଟାଇମର କ୍ଲାସ କରିପାରିଲା ନାହିଁ, ହେଲା, ଟ୍ୟୁସନ ପଢି ପାରିଲା ନାହିଁ ବା ନିଜ ପାଠ କରିପାରିଲା ନାହିଁ, ତା ବାପାଙ୍କ ସେବାରେ ସବୁବେଳେ ନିୟୋଜିତ ହେଲା, ଯାହାଫଳରେ ସିଏ ପାଠ ପଢ଼ାରେ ସମୟ ନ ଦେଇ ପାରି କଣ ହେଲା, ପାଠ ପଢି ପାରିଲା ନାହିଁ, ଯାହାଫଳରେ ସେ ପରୀକ୍ଷାରେ ଅକୃତ କାର୍ଯ୍ୟ ହେଲା। ଏ ସବୁଗୁଡ଼ା ମିଶିବା ଯୋଗୁଁ ସେ ଫେଲ ହେଲା।
ଖାଲି ଯେ ଆଉ ଯାହା ପାଇଁ ପାଠ ପଢିଛି ସେ ପାଠ ପରୀକ୍ଷାର ଆସିନାହିଁ। ସେ ଯାହା ଯେତିକି ପାଠ ପଢିଛି ଯାହା ଦେଖିଲାକୁ ପରୀକ୍ଷାର ଆସିଲା ନାହିଁ ସେଗୁଡ଼ା, ଯାହାଫଳରେ ସେ ଲେଖିପାରିଲା ନାହିଁ, ପରୀକ୍ଷାର ଅକୃତକାର୍ଯ୍ୟ ହେଲା। ତାହେଲେ ପରୀକ୍ଷାର ଅକୃତକାର୍ଯ୍ୟ ହେବାର ଅନେକ କଣ ଅଛି ଉପକରଣ ମିଶିବା ଯୋଗୁଁ ସିଏ ଫେଲ ହେଲା, ପରୀକ୍ଷାରେ ଫେଲ ହେଲା। ଖାଲି ଯେ କହିବା ତା ବାପାଙ୍କ ଦେହ ଅସୁସ୍ଥ ଥିଲା ସେଥିପାଇଁ ସେ ପରୀକ୍ଷାର ଫେଲ ହେଇଗଲା, ଠିକ ହେଲା କି? ତାହେଲେ ଯଦି ଆମେ ଧରିବା ତେଣୁ ଦୋଷ ଜାତ ହବ। ସେ ଦୋଷର ନାଁ କଣ? କାରଣ ସ୍ଥାନରେ ଗୋଟିଏ ଉପକାରଣ ଗ୍ରହଣ ଦୋଷ। ବୁଝିପାରିଲ ବୋଲି କି ହେଲା? ଲେଖିବା। ଦେଖ ଏଇଠି ଡେଫିନେସନ କଣ ଦେଇଛି ଶୁଣ, ଖାଲି ପଦ କହୁଛୁ। ଏଇ ଶୁଣ, ଡେଫିନେସନ କହୁଛି। ଏଇ ଭାବାତ୍ମକ ଏବଂ ଅଭାବାତ୍ମକ ଉପକାରଣ ମାନଙ୍କର ସମଷ୍ଟିରେ କଣ ହୁଏ? କାରଣ ହୁଏ। ଯଦି ଅନ୍ୟ ଉପକାରଣକୁ ଉପେକ୍ଷା କରି, ଉପେକ୍ଷା ମାନେ ଅଣଦେଖା କରି, ଅନ୍ୟ ଉପକରଣକୁ ଦେଖିବାନି, ଗୁରୁତ୍ୱ ଦେବାନି, କେବଳ ଗୋଟିଏ ଉପକରଣକୁ କାରଣ ରୂପେ ଧରି ନେବା। ଅନେକ ଗୁଡ଼ିଏ ଉପକରଣ ଅଛି କହିଛି, ଯଦି ଅନ୍ୟ ଉପକରଣକୁ ଉପେକ୍ଷା କରିଦେବା, ଅଣଦେଖା କରିଦେବା, ଦେଖି କହିବା କେବଳ ଗୋଟିଏ ଉପକରଣ ଧରିନେବା, ଦେଖିବା ଏଇଟା ହଉଛି ପ୍ରକୃତ କାରଣ। ସେ ଲୋକଟା ସିଡ଼ିର ଗୋଡ଼ ଖସିଗଲା, ସେଇଟା ହଉଛି ତା ମୃତ୍ୟୁର କାରଣ। ଅନେକ ଗୁଡ଼ିଏ ଉପକରଣ ଅଛି, କାହିଁକି ମଲା କହିସାରିଛି ଏଇଟା। ତେଣୁ ଖାଲି ପାଦ ଖସିବାକୁ ଗୋଟିଏ ଉପକରଣକୁ ଧରିନେବା କାରଣ, ଅନ୍ୟମାନେ ଅନ୍ୟ ଗୁଡ଼ିକୁ କଣ କରିବା? ଅଣଦେଖା କରିବା। ବୁଝିପାରିଲ? ଗୋଟିଏ ଉପକରଣକୁ କାରଣ ରୂପେ ଗ୍ରହଣ କରିବା, ତେବେ ଦୋଷ ଜାତ ହବ। ବୁଝିପାରିଲ ବୋଲି କି? ତେଣୁ ଭାବାତ୍ମକ ଏବଂ ଅଭାବାତ୍ମକ ଉପକରଣର ସମଷ୍ଟିରେ କାରଣ ଜାତ ହୁଏ। ଅନ୍ୟ ଉପକରଣକୁ ଉପେକ୍ଷା କରି, ଅଣଦେଖା କରି କେବଳ ଗୋଟିଏ ଉପକରଣକୁ କାରଣ ରୂପେ ଗ୍ରହଣ କଲେ କାରଣ ସ୍ଥାନରେ ଉପକରଣ ଗ୍ରହଣ ଦୋଷ ଜାତ ହେବ। ସମସ୍ତେ ବୁଝିଗଲ ନା କିଏ ଡାଉଟ ଅଛି? ଏତେ ଏକ୍ଜାମ୍ପଲ ଦେଲିନି, ବୁଝିପାରିଲ? ବର୍ତ୍ତମାନ ପଢିବା କାରଣ ସ୍ଥାନରେ ଶିର ଲେଖ, କାରଣ ସ୍ଥାନରେ ବ୍ୟବହିତ କାରଣ ଗ୍ରହଣ ଦୋଷ, ବ୍ୟବହିତ କାରଣ ଗ୍ରହଣ ଦୋଷ, କାରଣ ସ୍ଥାନରେ ବ୍ୟବହିତ କାରଣ ଗ୍ରହଣ ଦୋଷ। ଆମେ ବର୍ତ୍ତମାନ ପଢୁଛେ କାର୍ଯ୍ୟ କାରଣ, ସବୁଟା ମୁଁ କହିଛି ଆଗରୁ। କାରଣାଭାସ ଯେଟା କାରଣ ନୁହେଁ ଆମେ କାରଣ ରୂପେ ଗ୍ରହଣ କରିନେବା। ଗୋଟିଏ ଉପକରଣକୁ ଆମେ କାରଣ ରୂପେ ଗ୍ରହଣ କରିନେଲେ ସେଟା ପ୍ରକୃତ କାରଣ ନୁହେଁ। ସବୁ ଯାହା ପଢିବା ସବୁ କାରଣାଭାସର ତାର ସବୁ ଶ୍ରେଣୀକରଣ ପଢା ହଉଛି, ବୁଝିପାରିଲ? ବର୍ତ୍ତମାନ ପଢା ହଉଛୁ କାରଣ ସ୍ଥାନରେ ବ୍ୟବହିତ କାରଣ ଗ୍ରହଣ ଦୋଷ। କାରଣଟା କଣ କହିଛି ମୁଁ କହିଛି ଆଗରୁ। କାରଣ ଦେଖ, ଏଇ କାରଣଟା କଣ ହବା ଦରକାର? ଅବ୍ୟବହିତ ହବା ଦରକାର, ନିୟତ ହବା ଦରକାର, ନିରୁପାଧିକ ହବା ଦରକାର, ଅସର୍ତ୍ତକ ହବା ଦରକାର, ପୂର୍ବବର୍ତ୍ତୀ ଘଟଣା କାରଣଟା। କିନ୍ତୁ ଯଦି ଆମେ କହିବା ସେଇ କାରଣ ସ୍ଥାନରେ ଅବ୍ୟବହିତ ପରିବର୍ତ୍ତେ ବ୍ୟବହିତକୁ ଧରିନେବା, କାରଣଟା କଣ ହବା ଦରକାର କହିଥିଲି? ଅବ୍ୟବହିତ, କାର୍ଯ୍ୟର ଅବ୍ୟବହିତ, ପାଖଟା ନିକଟ ମାନେ ନିୟତ, ପୂର୍ବବର୍ତ୍ତୀ ଘଟଣା ବା ଅସର୍ତ୍ତକ, ନିରୁପାଧିକ, କିଛି ସର୍ତ୍ତ ବି ରହିତ ନେଇକି। କିନ୍ତୁ ଯଦି ଆମେ ସେଇ ନିୟତକୁ ବା କଣ ଅବ୍ୟବହିତକୁ ଗ୍ରହଣ ନ କରି ଯଦି ବ୍ୟବହିତର ଧରିନେବା, ଦୂରବର୍ତ୍ତୀ ଧରିବା, ବୈଜ୍ଞାନିକ କାରଣ କେଟା? ବୈଜ୍ଞାନିକ କାରଣ ଯେଟା ଅବ୍ୟବହିତ, ପାଖ ଯେଟା, ଯେଟା ପ୍ରକୃତ କାରଣ ସେଟା ହଉଛି ଅବ୍ୟବହିତ କାରଣ, ଯେଟା ସେଇଟା ହଉଛି ବୈଜ୍ଞାନିକ କାରଣ। ବିଜ୍ଞାନ ଅନୁସାରେ କାରଣ ହଉଛି ନିୟତ, ଅସର୍ତ୍ତକ, ଅବ୍ୟବହିତ, ପୂର୍ବବର୍ତ୍ତୀ ଘଟଣା। କିନ୍ତୁ ଯଦି ଅବ୍ୟବହିତ ପରିବର୍ତ୍ତେ ଯଦି ବ୍ୟବହିତ କାରଣକୁ କାରଣ ରୂପେ ଗ୍ରହଣ କରିଦେବା, ତେବେ ଦୋଷ ଜାତ ହବ। ତା ନାଁ ହଉଛି କାରଣ ସ୍ଥାନରେ ବ୍ୟବହିତ କାରଣ ଗ୍ରହଣ ଦୋଷ। ବୁଝିପାରିଲ? ଟ୍ରକ୍ ଦେଖ, ଟ୍ରକଟା କୁଟିଲା, କାନ୍ଥଟା ଗଡ଼ିଲା, ଲୋକଟା ମଲା। ଲୋକ ମରିବାର କାରଣଟା ହଉଛି ଅବ୍ୟବହିତ କାରଣ କେଟା? କାନ୍ଥ। ବ୍ୟବହିତ କାରଣ କେଟା? ଟ୍ରକ୍। ଯଦି ଆମେ ଧରି ନେବା ଯେ ଟ୍ରକ୍ ଯୋଗୁ ଲୋକଟା ମଲା, ସେଟା ଠିକ ଅଛି, ସେଟା ବ୍ୟବହିତ କାରଣ, କିନ୍ତୁ ସେଟା ପ୍ରକୃତ କାରଣ ନୁହେଁ। କାହିଁକି ନା କାନ୍ଥଟା ଚାପିଲା, ଲୋକ ଟ୍ରକଟା ଚାପିକି ମାରିନି, ପ୍ରକୃତରେ କାନ୍ଥଟା ଗଡ଼ିକି ଲୋକଟା ମଲା। ବୁଝିପାରିଲ? ତାହେଲେ ଯେଟା ଅବ୍ୟବହିତ ସେଟା ପ୍ରକୃତ କାରଣ। କିନ୍ତୁ ଆମେ ଯଦି ଧରିନେବା ବ୍ୟବହିତ କାରଣକୁ କାରଣ ରୂପେ ଗ୍ରହଣ କରିନେବା, ତେବେ ଦୋଷ ଜାତ ହବ। ତା ନାଁ ହଉଛି କାରଣ ସ୍ଥାନରେ ବ୍ୟବହିତ କାରଣ ଗ୍ରହଣ ଦୋଷ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛୁ, ଦେଖ। ଦେଖ କାରଣ ସ୍ଥାନରେ ଦେଖ, ଯଦି ମନେକର ଅନାବୃଷ୍ଟି ହେଲା, ଭଲି ବୁଝ, ବୃଷ୍ଟିର ଅଭାବ ହେଲା, କଣ ହବ? ଫସଲ ହାନି ହବ। ଫସଲ ହାନି ହେଲେ ମରୁଡ଼ି ପଡ଼ିଲା, ଦୁର୍ଭିକ୍ଷ ହେଲା, ଲୋକମାନେ ଖାଇବାକୁ ପାଇଲେ ନାହିଁ, ଅନାହାରରେ ମୃତ୍ୟୁ ହେଲା। ବୁଝିପାରିଲ? କେତେ କାମ ସରିଲା ପରେ ସେ ମରୁଛି। ଖାଲି ଯେ ବର୍ଷା ଅଭାବ ହେଇଗଲା, ବର୍ଷାର ଅନାବୃଷ୍ଟି ଯୋଗୁଁ ମୃତ୍ୟୁ ହେଲା, ଲୋକଟା ମୃତ୍ୟୁ ହେଲା, ଠିକ? ବର୍ଷାର ଅଭାବ ହେଲେ ଫସଲ କଣ ହବ? ନଷ୍ଟ ହେଇଯିବ, ଫସଲ ହାନି ହବ। ଫସଲ ହାନି ହେଲେ ମରୁଡ଼ି ପଡ଼ିଲା, ମରୁଡ଼ି ପଡ଼ିଲେ ଲୋକମାନଙ୍କର ଅନାହାର, ମାନେ ଖାଇବା ପାଇଲେ ନାହିଁ। ଖାଇବା ନ ପାଇବା ଯୋଗୁଁ ଲୋକଟା ମଲା। ତା ଲୋକର ମରିବାର ଅନାହାର ଏବଂ ଯୋଉ ବର୍ଷାର ଅଭାବ, କିଏଟା ପାଖର? କିଏଟା ପାଖର? ଅନାହାର। ସେଟା ନିୟତ ବା ସେଟା ଅବ୍ୟବହିତ। ଲୋକ ମରିବାର ଅବ୍ୟବହିତ କଣ? ଅନାହାର, ଖାଇବା ପାଇଁ ନାହିଁ। କିନ୍ତୁ ଦୂରବର୍ତ୍ତୀ କାରଣ କେଟା? ଅନାବୃଷ୍ଟି, ବୃଷ୍ଟି ଅଭାବ। ବୃଷ୍ଟି ଅଭାବ ହେଲା, ତାପରେ ସିଏ ଯୋଉ କଣ ଫସଲ ନଷ୍ଟ ହେଇଗଲା, ମାନେ କଣ ମରୁଡ଼ି ପଡିଲା, ତାପରେ ସିଏ ମାନେ ଖାଇବା ପାଇଲା ନାହିଁ, ତାପରେ ସେ ମଲା। ଖାଲି ଯେ କହିବା ବର୍ଷାର ଅଭାବ ହେଲା ସେ ଲୋକଟା ମରିଗଲା, ତା ନୁହେଁ। ସେଟା ହଉଛି ଠିକ ଅଛି, ବର୍ଷାର ଅଭାବ ହବା ଯୋଗୁଁ ସିନା ଏସବୁ କାମ ହେଲା, ବୁଝିପାରିଲ? ତେଣୁ ସେ ଲୋକଟା ମଲା। କିନ୍ତୁ ଲୋକଟା ମରିବାର ପାଖ ହଉଛି ସେ ଖାଇତେ ପାଇନାହିଁ, ଅନାହାର, ବୁଝିପାରିଲ? କିନ୍ତୁ ଆମେ ଧରିବା ଯଦି ଅନାବୃଷ୍ଟି, ତେବେ କଣ ହବ? କାରଣ ସ୍ଥାନରେ ବ୍ୟବହିତ କାରଣ ଗ୍ରହଣ ଦୋଷ। ବୁଝିପାରିଲ? ଦେଖ, ସିଏ ଏଇଟା ଅନାବୃଷ୍ଟି, ଅନାବୃଷ୍ଟି, ବୃଷ୍ଟି ଅଭାବ ହେଲା। ବୃଷ୍ଟି ଅଭାବରେ କଣ ହବ? ଫସଲ ହାନି, ଫସଲ ହାନି ହେଲା। ଫସଲ ହାନି ପରେ ମରୁଡ଼ି ହେଲା ବା ଦୁର୍ଭିକ୍ଷ ହଉ, ମରୁଡ଼ି ପଡିଲା। ତାପରେ ମରୁଡ଼ି ପଡିବା ଯୋଗୁଁ ଲୋକମାନେ ଖାଇବା ପାଇଲେ ନାହିଁ, ଅନାହାର, ଅନାହାର ପରେ ମୃତ୍ୟୁ। ତାହେଲେ ମୃତ୍ୟୁର କାରଣ ପ୍ରକୃତରେ ପାଖ ଯେଟା ମୁଁ କହିଛି ବୈଜ୍ଞାନିକ କାରଣ, ଯେଟା ନିୟତ ଅବ୍ୟବହିତ, ତାର ପାଖରେ କିଏ ରହିଲା? ଅନାହାର। କିନ୍ତୁ ଆମେ ଯଦି ଧରିବା ଅନାବୃଷ୍ଟି, ଏଟା ବହୁତ ପୂର୍ବରୁ ଅଛି, ତାହେଲେ ବ୍ୟବହିତ ହବ। ତାହେଲେ କାରଣକୁ କାରଣ ସ୍ଥାନରେ ଏ କାର୍ଯ୍ୟର ତା କାରଣଟା କିଏ? ଅନାହାର। କିନ୍ତୁ ଏଟା ନ ଲେଖି ଯଦି ବ୍ୟବହିତ କାରଣକୁ ଧରିନେବା ଅନାବୃଷ୍ଟି, ତେବେ କାରଣ ସ୍ଥାନରେ ଏଇଟା ପ୍ରକୃତ କାରଣ ହବା କଥା, ତା ସ୍ଥାନରେ ବ୍ୟବହିତ କାରଣ ଗ୍ରହଣ ଦୋଷ ଜାତ ହବ। ବୁଝିପାରିଲ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦଉଛୁ, ସିପାହୀ ବିଦ୍ରୋହ। ଦେଖ, ସିପାହୀ ବିଦ୍ରୋହ ଭାରତର ସ୍ୱାଧୀନତାର କାରଣ ଯଦି କହିବା, ତା ଦେଖ, ସିପାହୀ ବିଦ୍ରୋହ, ସିପାହୀ ବିଦ୍ରୋହ, ସିପାହୀ ବିଦ୍ରୋହଟା, ସିପାହୀ ବିଦ୍ରୋହ ହିଁ, ପାଟି କରନି, ସିପାହୀ ବିଦ୍ରୋହ ହିଁ ଭାରତର ସ୍ୱାଧୀନତାର କାରଣ। ସିପାହୀ ବିଦ୍ରୋହ 1857 ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତାପରେ ଅନେକ ଆନ୍ଦୋଳନ ଗଲା ପରେ ଯାଇକି ଭାରତ ସ୍ୱାଧୀନତା ପାଇଛି, ହେଲା, ସ୍ୱାଧୀନ ଭାରତ ହେଇଛି କେତେ? 1947। ଦେଖ, ଏଠି ଭାରତ ସ୍ୱାଧୀନ ହବାର ବହୁ ପୂର୍ବରୁ 1857, 1947, ପାଖାପାଖି 100 ବର୍ଷ ପାଖାପାଖି। କିନ୍ତୁ ଏଠି କଣ ହେଇଛି? ଆମେ ଯଦି ଧରିନେବା ଭାରତ ସ୍ୱାଧୀନ ହବାର କାରଣ ସିପାହୀ ବିଦ୍ରୋହ, ସେଟା ହଉଛି ବ୍ୟବହିତ କାରଣ ଗ୍ରହଣ ଦୋଷ। କାହିଁକି ନା ଆ ପରେ ଅନେକ ଆନ୍ଦୋଳନ ହେଇଛି। ଧର 1919 ହେଇଥିଲା, ଜାଲିଆନାୱାଲା ହତ୍ୟାକାଣ୍ଡ ହେଇଛି, ହେଲା। ତାପରେ ଦେଖ, 1930ରେ ବି କଣ ହେଇଛି? କଣ 1930 ଲବଣ ସତ୍ୟାଗ୍ରହ ହେଇଛି। 1942ରେ ଭାରତ ଛାଡ ଆନ୍ଦୋଳନ ହେଇଛି। ଉଣେଇଶହ ଆଉ କଣ ହେଇଛି? ତେଣୁ ଶୁଣ, ଅସହଯୋଗ ଆନ୍ଦୋଳନ ହେଇଛି। ଏମିତିକା ଶୁଣ, ଏମିତିକା ବହୁ ଆନ୍ଦୋଳନ ପରେ ଭାରତ ସ୍ୱାଧୀନ ହେଇଛି। ସିପାହୀ ବିଦ୍ରୋହ 1857, ତାପରେ ଅନେକ ଆନ୍ଦୋଳନ ହେଇଛି, ଯେମିତି ଲବଣ ସତ୍ୟାଗ୍ରହ, ଭାରତ ଛାଡ ଆନ୍ଦୋଳନ, ଏମିତି ଅନେକ ଆନ୍ଦୋଳନ ପରେ ଭାରତ ସ୍ୱାଧୀନ ହେଇଛି। କିନ୍ତୁ ଆମେ ଯଦି ଧରିବା ଭାରତ ସ୍ୱାଧୀନର କାରଣ ହଉଛି ସିପାହୀ ବିଦ୍ରୋହ, ସେଟା କଣ ଦୂରବର୍ତ୍ତୀ କାରଣ ହେଇଗଲା। ଠିକ ଅଛି, ଏଟା ମଧ୍ୟ ଗୋଟେ କାରଣ, କିନ୍ତୁ ଏଟା ଦୂରବର୍ତ୍ତୀ କାରଣ, ବୈଜ୍ଞାନିକ କାରଣ ଯେଟା ଅବ୍ୟବହିତ ହବା ଦରକାର। କିନ୍ତୁ ଏଟା ହଉଛି ଦୂରବର୍ତ୍ତୀ କାରଣକୁ କାରଣ ରୂପେ ଯଦି ଗ୍ରହଣ କରିନେବା, ତେବେ କାରଣ ସ୍ଥାନରେ ବ୍ୟବହିତ କାରଣ ଗ୍ରହଣ ଦୋଷ ଜାତ ହବ। ବୁଝିପାରିଲ ବୋଲେ କି? ତାହେଲେ କାରଣଟା ସବୁବେଳେ ପାଖ, ନିୟତ, ଅସର୍ଥକ, ପୂର୍ବବର୍ତ୍ତୀ ଘଟଣା। କିନ୍ତୁ ଯଦି ଦୂରବର୍ତ୍ତୀ କାରଣ ଗ୍ରହଣ କରିବା, କାରଣ ବୋଲି ଗ୍ରହଣ କରିନେବା, ତେବେ ଦୂରବର୍ତ୍ତୀ କାରଣ ବା ବ୍ୟବହିତ କାରଣ ଗ୍ରହଣ ଦୋଷ ଜାତ ହେବ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।